ପାରାଦୀପ ବିଜେପି ଶାଖା ପକ୍ଷରୁ ଆଜି ପବିତ୍ର ସମ୍ବିଧାନ ଦିବସକୁ ବିଜେପି କର୍ମୀମାନେ ଉତ୍ସାହର ସହ ପାଳନ କରିଛନ୍ତି। ଆଜି ସବୁ ସରକାରୀ କାର୍ଯ୍ୟାଳୟର ଘରୋଇକରଣ ପ୍ରତିବାଦରେ 10 ଗୋଟି ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଥିଲେ ମଧ୍ୟ ଆଜି ଭଳି ପବିତ୍ର ସମ୍ବିଧାନ ଦିବସକୁ ମନେ ପକାଇବାକୁ ଭୁଲି ନାହାନ୍ତି ପାରାଦୀପ ବିଜେପି କର୍ମକର୍ତ୍ତାମାନେ। ଏ ଅବସରରେ ପାରାଦୀପର ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ସହ ପାରାଦୀପ ବିଜେପି ମଣ୍ଡଳର ସଭାପତି ସୁବ୍ରତ ପ୍ରଧାନ, ଅରୁଣ ସ୍ୱାଇଁ, ଅଜିତ ଦାସ, ସର୍ବେଶ୍ୱର ବଳିୟାର ସିଂ, ପ୍ରଫୁଲ୍ଲ ପରିଜା ପ୍ରମୁଖ ଯୋଗଦାନ କରି ଭାରତୀୟ ଗଣତନ୍ତ୍ରରେ ଆଜିର ଏହି ସମ୍ବିଧାନ ଦିବସର ମହତ୍ତ୍ୱ ଏବଂ ସମ୍ବିଧାନ ପ୍ରଣୟନର ଆବଶ୍ୟକତା ସଙ୍ଗେ ସଙ୍ଗେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆଜିର ଏହି ପବିତ୍ର ଦିବସଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ଆଜିକୁ ଠିକ୍ 71 ବର୍ଷ ପୂର୍ବେ ଆଜିର ଦିନରେ ସମ୍ବିଧାନ ପ୍ରଣେତା ହେଇଥିଲା। ତତ୍କାଳୀନ ଯେଉଁମାନେ ରାଷ୍ଟ୍ରର ନେତୃତ୍ୱ ନେଉଥିଲେ ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ବାବା ସାହେବ ଡକ୍ଟର ବାବା ସାହେବ ଆମ୍ବେଦକର, ଆଜିର ଦିନରେ ଏହାକୁ ପ୍ରଣେତା କରିଥିଲେ। ଆମ ପାଇଁ ସ୍ୱାଧୀନତା ଯେତିକି ଜରୁରୀ ଥିଲା, ଏ ସମ୍ବିଧାନ ମଧ୍ୟ ସେତିକି ଜରୁରୀ ଥିଲା। କାରଣ ପ୍ରତିଟି ଗରିବ ଲୋକ ହେଉ, ସାଧାରଣ ଲୋକ ହେଉ, ଖଟିଖିଆ ଲୋକ ହେଉ, ତାଙ୍କର ଅଧିକାର ପାଇଁ ହେଉ, ତାଙ୍କର ଯେକୌଣସି ମୌଳିକ ଅଧିକାର ହେଉ, ଏ ସମ୍ବିଧାନ ମାଧ୍ୟମରେ ସେ ତାଙ୍କର ଦାବି ପୂରଣ କରିପାରୁଛନ୍ତି। ଏବଂ କେନ୍ଦ୍ରରେ ମୋଦିଜୀଙ୍କର ସରକାର ଆସିଲା ପରେ ଆଜିର ଦିନକୁ ସମ୍ବିଧାନ ଦିବସ ରୂପେ ସାରା ଭାରତରେ ଉତ୍ସବ ରୂପେ ପାଳନ କରାଯାଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ପାରାଦୀପର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ସେ ତାଙ୍କର ଯେଉଁ ନିଷ୍ଠା ଆଉ ତ୍ୟାଗ ଏବଂ ସେ ଯେଉଁଭଳି ଭାବରେ ସମ୍ବିଧାନକୁ ପ୍ରଣେତା କରିଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। ତାଙ୍କ ପାଖରେ ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ଆଜି, ସେଥିପାଇଁ ଆଜି ଆମେ ସମସ୍ତେ ଏହାକୁ ଉତ୍ସବ ରୂପେ ପାଳନ କଲୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।